ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ରାଧାର ଘରେ କ'ଣ ହେଉଛି। ଏଠି ଚିଙ୍କି, ପିଙ୍କି, ଚିଣ୍ଟୁ ସବୁ ବେଡ଼୍ ଉପରେ ଡିଆଁ ମାରୁଛନ୍ତି ଆଉ ମଜାରେ କହୁଛନ୍ତି, ୟାହୁ, ବହୁତ ବଢ଼ିଆ, ବହୁତ ମଜା ଲାଗୁଛି।
ୟାହୁ, ବହୁତ ବଢ଼ିଆ।
ହଁ ଭାଇ, ବହୁତ ମଜା ଲାଗୁଛି, Yes, jumping, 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 Yahoo, ବହୁତ ମଜା ଲାଗୁଛି, ନୁହେଁ ଦିଦି? ହଁ ଭାଇ, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ। ଆଉ ଏଠି ରାଧା ରୋଷେଇ ଘରେ ଅଛି, କାରଣ ଯେଉଁ ଆମ୍ବ ଆଚାର ବନେଇଥିଲା, ଆମ୍ବ ଆଚାର ଏବେ ପ୍ରସ୍ତୁତ ହେଇସାରିଛି। ଆଉ ରାଧା ତାକୁ ସବୁ ଜାର୍ରେ ଭର୍ତ୍ତି କରିବା ପାଇଁ ରେଡ଼ି ହେଇଗଲାଣି। ଯାଉଛି, ଆମ୍ବ ଆଚାର ଗୁଡ଼ାକ ଯେତିକି ଖରା ଖାଇବା କଥା ଖାଇସାରିଲାଣି, ଏବେ ୟାକୁ ଏଇ ଜାର୍ ଭିତରେ ଭର୍ତ୍ତି କରି ରଖିଦେବି। ପୁଣି ବର୍ଷ ସାରା ଚଳିବାକୁ ପଡ଼ିବ ନା, ଆଉ ଯଦି ମୁଁ ନ ରଖି ମୋ ଛୁଆ ଗୁଡ଼ାକ ସବୁ ଖାଇଦେବେ। ଦିଦି, ଭାଇ, ତମମାନେ ଖେଳୁଥାଅ, ମୋତେ ଟିକେ ମୁତ ମାରିଲାଣି, ମୁଁ ଯାଉଛି ଟିକେ ପରିସ୍ରା କରିକି ଆସେ। ତମମାନେ ଖେଳୁଥିବ, ମୋତେ ଅପେକ୍ଷା କରିଥିବ। ଆহ, ସତରେ ଆଚାର ଗୁଡ଼ା ବଢ଼ିଆ ବାସ୍ନା ହେଉଛି। ଲାଗୁଛି ବେଲେ ପଖାଳ ସହିତ ଏଇ ଆଚାରକୁ ଖାଇଦେବି। ବହୁତ ବଢ଼ିଆ ହେଇଛି। ସେଇଥିପାଇଁ ଛୁଆ ଗୁଡ଼ା ଖାଇକି ଅଧା କରିସାରିଲେଣି। ଆଉ ହଉ, ମୁଁ ଏଇଗୁଡ଼ାକ ଏବେ ଜାର୍ ଭିତରେ ଭର୍ତ୍ତି କରିଦିଏ। ଛୁଆ ଗୁଡ଼ାକ ଯଦି ଦେଖିନେବେ ଆସିକି, କହିବେ, "ମାମା, ମାମା, ମୋତେ ଏବେ ଦିଅ, ମୋତେ ଏବେ ଦିଅ", ଆଉ ଖାଇକି ଶେଷ କରିଦେବେ। ପିଙ୍କି ପରିସ୍ରା କରିବାକୁ ଯାଉଥିଲା ଆଉ ତା ମାମାକୁ ଆଚାର ଭର୍ତ୍ତି କରୁଥିବାର ଲୁଚିକି ଝରକା ପଟେ ଦେଖିଲା। ଓ, ମାମା ତାହେଲେ ଏଠି ଆଚାର ରଖୁଛନ୍ତି ଜାର୍ ଭିତରେ। ଯାଉଛି ଭାଇକି କହିବି ଆଉ ଦିଦିକୁ ବି। ଆଉ ଏଠି ରାଧା ପିଲାମାନେ କାଳେ ଆସିକି ତାକୁ ଆଚାର ମାଗିବେ, ସେ ଜଲ୍ଦି ଜଲ୍ଦି ଜାର୍ ଭିତରେ ଆଚାରକୁ ଭରୁଥାଏ। ସେମିତିରେ କହିବାକୁ ଗଲେ ବା ଦେଖିବାକୁ ଗଲେ ଆଚାର ଗୁଡ଼ା ବହୁତ ସୁନ୍ଦର ହେଇଛି, ନୁହଁ? କମେଣ୍ଟ କରିକି କହିବେ ତ ଆଚାର ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି। ବଟ୍ ଆକ୍ଚୁଆଲି ବହୁତ ଟେଷ୍ଟି ବି ହେଇଛି ଆଚାରଟା। ରାଧା ଏବେ ସବୁ ଆଚାରକୁ ତିନୋଟି ଜାର୍ ଭିତରେ ଭର୍ତ୍ତି କରିସାରିଛି ଆଉ ତାର ଢାଙ୍କୁଣୀ ଦେଇକି ଟାଇଟ୍ କରିକି ଏବେ ଉପର ଥାକରେ ରଖିଦେବ ବୋଲି ଭାବିଛି। ଦିଦି, ଦିଦି, ଭାଇ, ଭାଇ, ଆରେ ତମେ ଦୁଇ ଜଣ କ'ଣ ରେଷ୍ଟ ନେଉଛ ଶୋଇକି ଏଇଠି? ଶୁଣ, ରୋଷେଇ ଘରେ ନା ମାମା ସବୁ ଆଚାର ଯେଉଁ କରିଥିଲା ତାକୁ ସବୁ ଜାର୍ ଭିତରେ ଭର୍ତ୍ତି କରି, ଚାଲ ଚାଲ, ଆମେ ଲୁଚିକି ସବୁ ଖାଇଦେବା। କ'ଣ କହୁଛୁ ପିଙ୍କି? ମାମା ସବୁ ଆଚାରକୁ ଜାର୍ ଭିତରେ ଭର୍ତ୍ତି କରିଦେଲେଣି, ତାହେଲେ ଆମେ ଖାଇବା କ'ଣ? ଆରେ ତମେ ବ୍ୟସ୍ତ ହୁଅନି, ମାମା ଯେଉଁଠି ରଖିଲେ ବି ଆମେ ଚୋରି କରିବାରେ ତ ମାହିର ନା। ସବୁ ଆଚାର ଗୁଡ଼ାକ ଜାର୍ ଭିତରେ ଭର୍ତ୍ତି କରିଦେଲି। ଯାଉଛି ଏବେ ଠିପି ଗୁଡ଼ାକ ଟାଇଟ୍ କରିକି ଦେଇଦେବି, ନହେଲେ ସବୁ ଖରାପ ହେଇଯିବ ଆଚାର ଗୁଡ଼ାକ ବହୁତ ଜଲ୍ଦି। ଆଉ ଏବେ ରାଧା ଜାର୍ର ଠିପିକି ସବୁ ଟାଇଟ୍ କରିକି ଦେଉଥାଏ ଆଉ ନେଇକି ତାକୁ ଉପର ଥାକରେ ଏବେ ରଖିଦେବ। ହଁ, ଠିପି ଗୁଡ଼ାକ ଏବେ ପୁରା ଟାଇଟ୍ ନ କଲେ ନା ଆଚାର ଗୁଡ଼ା ବହୁତ ଜଲ୍ଦି ଖରାପ ହେଇଯିବ। ଟାଇଟ୍ କରିଦେଲେ ଛୁଆ ଗୁଡ଼ାକ ବି ମୋର ଆଉ ଖୋଲି ପାରିବେନି। ଜାର୍ ଭିତରେ ରଖିଦେବି, ଏବେ ଦେଖିବି ଉପରେ ନେଇକି ସେମାନେ କେମିତି ଚୋରି କରିକି ଖାଇବେ। ଆଉ ଏବେ ରାଧା ଆଚାର ଜାର୍ ଗୁଡ଼ାକ ନେଇକି ସବୁ ଉପର ଥାକରେ ନେଇକି ରଖୁଛି। ବାସ୍, ଏଇଠି ହିଁ ଠିକ୍ ହେବ। ଏଇ ଉପରେ ରଖିଦେଲେ ମୋ ଛୁଆମାନଙ୍କର ଆଉ ହାତ ପାଇବନି। ନହେଲେ ମୋ ଛୁଆ ତିନିଟା ଯେଉଁ ଏତେ ବଦମାସ, ସବୁ ଗୋଟେ ଦିନରେ ଖାଇକି ସବୁ ଆଚାରକୁ ଶେଷ କରିଦେବେ। ଏଇ ସମସ୍ତେ ଧୀରେ ଧୀରେ ଆସ, ନହେଲେ ମାମା ଜାଣିନେବେ। ଆଉ ରାଧା ଏବେ ଜାର୍ ଗୁଡ଼ାକ ସବୁ ଉପର ଥାକରେ ରଖିସାରିଛି। ହଁ, ଆଚାର ବୋତଲ ତ ଏବେ ରଖିଦେଲି। ଯାଉଛି ଟିକେ ବେଡ଼ରୁମ୍ରେ ରେଷ୍ଟ ନେଇଯିବି। ସକାଳ ପୂରୁ ଉଠିକି ବହୁତ କାମ କଲିଣି। ଆଜି ଦିନ ସାରା କାହା ମୁହଁ ଚାହିଁକି ଉଠିଥିଲି କେଜାଣି ଲୋ ମା, କାମ କରି କରି ମୋ ଅଣ୍ଟା ଦରଜ ହେଇଗଲାଣି। ଯାଏ ଯାଏ, ମୁଁ ଟିକେ ଯାଇକି ପଲଙ୍କ ଉପରେ ଶୋଇପଡ଼େ, ତାପରେ ତାହେଲେ ଭଲ ଲାଗିବ ମୋତେ। ଆଉ ଏବେ ରାଧା ତା ବେଡ଼ରୁମ୍କୁ ଯାଏ ଆଉ ବେଡ଼ରୁମ୍ର ଖଟ ଉପରେ ଯାଇକି ଟିକେ ବସିଯାଏ, କାରଣ ତା ଅଣ୍ଟା ପିଠି ଏବେ ବହୁତ ଦରଜ ହେଲାଣି। ସକାଳ ପୂରୁ ବହୁତ କାମ କଲାଣି ସେ। ଓହୋ, ଏବେ ଟିକେ ବସିଯା। ହଁ, ଏବେ ଟିକେ ରିଲାକ୍ସ ଫିଲ୍ ହେଉଛି। ଓହ, କେତେ କାମ କରିବି ଆଉ। ଏବେ ପିଲାମାନେ ରୋଷେଇ ଘରେ ଯାଇକି ପହଞ୍ଚି ସାରିଲେଣି, କାରଣ ଏମାନେ ଆଚାର ଚୋରି କରିକି ଏବେ ଖାଇବେ। ଦେଖିଲେ ନା, ତା ମାମା ଏବେ ବେଡ଼ରୁମ୍ରେ ଯାଇକି ରେଷ୍ଟ ନେଉଛି। ଏଇ ଚାଲ ଚାଲ, ଜଲ୍ଦି ଚୋରି କରିକି ଆଚାର ଖାଇବା, ନହେଲେ ମାମା ଆସିଯିବେ। ହଁ, ଠିକ୍ କଥା କହିଲୁ। ଶୁଣୁ ଭାଇ, ତୁ ଆଗ ଉପରକୁ ଚଢ଼ ହେଲା, ମୁଁ ଚଢ଼ି ପାରିବିନି, ତୁ ଆଗ ଉପରକୁ ଚଢ଼। ଆଉ ତମେ ଟେନସନ୍ କାହିଁକି ନେଉଛ, ମୁଁ ପରା ଅଛି। ଉପର ଥାକ ଚଢ଼ିବାରେ ମୁଁ ପୁରା ଏକ୍ସପର୍ଟ ନୁହଁ? ହଉ ହଉ, ତମେମାନେ ଏଇଠି ତଳେ ଠିଆ ହେଇଥିବ, ମୁଁ ଯାଉଛି ଏବେ ଉପରେ ଚଢ଼ୁଛି। ଆଉ ମୁଁ ତ ଚଢ଼ା ଶିଖିନି, ମୁଁ ତାହେଲେ ଏଇଠି ଠିଆ ହେବି, ତମମାନେ ଚଢ଼ ତମର, ମୁଁ ଚଢ଼ା ବିଲକୁଲ ବି ଜାଣିନି। ଆରେ ହଁ, ତମେମାନେ ବ୍ୟସ୍ତ ହୁଅନି। ହଉ ଶୁଣ, ମୁଁ ଉପରକୁ ଚଢ଼ିଲି ହେଲା, ବାସନ ଫାସନ କେହି ଗଡ଼ାଗଡ଼ି କରିବ, ନହେଲେ ମାମା ଜାଣିନେବେ ଆଉ ଚାଲି ଆସିବେ। ଓ, ହାତଟା ଆଜି ଖସୁରୁଛି। ହଁ, ପହଞ୍ଚିଗଲି ଜାର୍ ପାଖରେ। ଭାଇ, ମୁଁ ବି ଚଢ଼ିବି ରୋ। ଆହୁରି ରୋଷେଇ କରିବା ବାକି ଅଛି, ଘରର ଝାଡ଼ୁ କରିବା ବି ବାକି ଅଛି, କେତେ କାମ ଆଉ କରିବି, ପୁରା ଥକି ପଡ଼ିଲିଣି ଆଜି।
ଓ ଭାଇ, ତୁ କେମିତି ଚଢ଼ିଗଲୁ? ମୁଁ ଚଢ଼ି ପାରୁନି। ଓ ଏ ଖସି ପଡ଼ିଲା, ଏ ଖସି ପଡ଼ିଲା। ଆରେ, ଏମିତି କ'ଣ ବାସନ ପଡ଼ିଲା ଭଳିଆ ସାଉଣ୍ଡ ହେଉଛି? ଲାଗୁଛି ରୋଷେଇ ଘରେ ବୋଧେ ବିଲେଇ ପଶିଲାଣି। ଏ ଧେ, ଶାନ୍ତିରେ ଟିକେ ବସେଇ ଦେବେନି ମୋତେ। ଯାଏ ଦେଖେ ଦେଖେ କେଉଁ ବିଲେଇ ପଶିଛି, ତାକୁ ପୁଣି ଗୋଡ଼େଇବାକୁ ପଡ଼ିବ, ନହେଲେ ସବୁ ଖାଇଦେବ। ଏଇ ଧର, ନହେଲେ ଖସି ପଡ଼ିବ ଆଚାର ବୋଟଲ, ଆଉ ମାମା ଆସିକି ଶୋଧିବେ ମୋତେ। ନିଅ ଧର। ହଁ ଭାଇ, ଦେ, ମୁଁ ଧରି ନେଉଛି ଆଚାର ବୋଟଲଟା। ଆଉ ପିଲାମାନେ ଜାର ବୋତଲକୁ ଆଣିସାରି ଏଠି ଠିପି ଖୋଲିଛନ୍ତି କି ନାହିଁ, ରାଧା ଆସିକି ପହଞ୍ଚି ଯାଇଛି। କି ରେ, ହଁ, ଆରେ ତମେ ତିନିଟା? ଓହୋ, ମୁଁ ଭାବିଲି ବିଲେଇ ହେଇଥିବ। ତାହେଲେ ମୋରି ତିନିଟା ବିଲେଇ। ଆଉ କ'ଣ ରେ, ଆଚାର ଚୋରି କରିକି ଖାଉଛ ନୁହଁ? ତମମାନଙ୍କୁ ଯେତେ କହିଲେ ତମମାନେ ସୁଧୁରିବନି ନୁହଁ? ସବୁ ଖାଇକି ଶେଷ କରିଦେଇଥିଲ, ଲାଷ୍ଟରେ ଏ ଜାରଟାକୁ ବି ନେଇ ଆସିଛ। ତମମାନଙ୍କ ପାରି ହବ।